ଜୟ ଜଗନ୍ନାଥ। ଅତି ପବିତ୍ର ଭାବରେ ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଭକ୍ତମାନଙ୍କର ଉଦ୍ଧାର ପାଇଁ ପ୍ରଭୁଙ୍କର କିଭଳି ପ୍ରଭୁ ଗରୁଡ଼କୁ ବୁଝେଇଛନ୍ତି ଏବଂ ଗରୁଡ଼ ମହାପ୍ରଭୁଙ୍କୁ ଜଣାଇଛନ୍ତି। ସେ ସମ୍ବନ୍ଧରେ ଆଦି ଯୁଗରୁ କିଭଳି ପ୍ରଭୁ ଦେବାଦେବୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି କଳିଯୁଗରେ ଭକ୍ତକୁ ଉଦ୍ଧାର କରିବା ପାଇଁ। ଆଜି ଭାରତରେ, ପୃଥିବୀରେ, ଓଡ଼ିଶାରେ ବହୁତ ଭକ୍ତ ଯେଉଁମାନେ ମାଳିକାକୁ ଅତି ପବିତ୍ର ଏବଂ ମାଳିକାକୁ ନିଜର ହୃଦୟରେ ସ୍ଥାପନ କରିଛନ୍ତି ଏବଂ ମାଳିକାକୁ ଅନୁସରଣ କରୁଛନ୍ତି। କିନ୍ତୁ ଯେଉଁମାନେ ସାତ୍ୱିକ ଭକ୍ତ, ଯେଉଁମାନେ ନିରାମିଷାସୀ ଭକ୍ତ, ଯେଉଁମାନେ କାୟମନ ବାକ୍ୟରେ ପ୍ରଭୁଙ୍କୁ ହିଁ ଭଜନ କରୁଛନ୍ତି ଏବଂ ମାଳିକା ଉପରେ ପୂର୍ଣ୍ଣ ଆସ୍ଥା ରଖିଛନ୍ତି, ସେଇ ଭକ୍ତମାନଙ୍କ ପାଇଁ ହେଉଛି ମାଳିକାରେ ସ୍ଥାନ ଅଛି। ତେଣୁକରି ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଅଷ୍ଟଦୁର୍ଗାଙ୍କୁ ଡକାଇ ଆଦେଶ ଦେଇଥିଲେ। ଆଜି ପୁନର୍ବାର ଆମେ ସତ୍ସଙ୍ଗକୁ ଯିବା। ତୁମ୍ଭେ ଅଷ୍ଟଦେବୀ ଆମ୍ଭ ସେବା ସେବୀ ଆମ୍ଭ ବଚନ ଘେନିବ, ମୋ ଗହଣ ଦଳ ଯେତେ କୋଠ ଦଳ ସାଇତି ଯତ୍ନେ ରଖିବ। ପ୍ରଭୁ କେତେ ଦୟାଳୁ, କୃପାସାଗର, କରୁଣାସାଗର, ଆଦିମୂଳ, ଭକ୍ତ ବତ୍ସଳ, ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ସମସ୍ତ ସୀମାକୁ ଉଲ୍ଲଙ୍ଘନ କରିଯାଆନ୍ତି। ଏବଂ ସେଇ ପ୍ରଭୁ ପୁନର୍ବାର କହୁଛନ୍ତି, ତୁମ୍ଭେ ଅଷ୍ଟଦେବୀ ଆମ୍ଭ ସେବା ସେବୀ। ଅର୍ଥ ପ୍ରଭୁ କହୁଛନ୍ତି, ତୁମେମାନେ ମୋର ସେବା କରିଛ ଏବଂ ତୁମେମାନେ ଯେଉଁ ମୋର ସେବା କରିଛ, ତୁମେମାନେ ଯେଉଁ ପବିତ୍ରତା ଭାବରେ ଦେବକାର୍ଯ୍ୟ କରିଛ, ସେ ଦେବକାର୍ଯ୍ୟ ପାଇଁ ତୁମକୁ ଉପହାର ଦେବି। ଉପହାର କ'ଣ ନା, ତୁମ୍ଭେ ଅଷ୍ଟଦେବୀ ଆମ୍ଭ ସେବା ସେବୀ ଆମ୍ଭ ବଚନ ଘେନିବ। ତେଣୁକରି ଯେତେ ମୋର ସେବା କରିଛ, ପବିତ୍ର ଭାବରେ ତୁମେ ଦେବକାର୍ଯ୍ୟ କରିଛ, ତେଣୁକରି ହେ ମା ମାନେ, ମୁଁ ତୁମକୁ ଆଜି ସ୍ୱତନ୍ତ୍ର କାର୍ଯ୍ୟଭାର ଦେବି। ତେଣୁକରି ମହାପୁରୁଷ ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ଲେଖିଲେ, ତୁମ୍ଭେ ଅଷ୍ଟଦେବୀ ଆମ୍ଭ ସେବା ସେବୀ ଆମ୍ଭ ବଚନ ଘେନିବ। ତେଣୁକରି ମୁଁ ଯାହା କହିବି, ମୋ କଥାକୁ ତୁମକୁ ମାନିବାକୁ ପଡ଼ିବ। ନା କାହିଁକି ନା ଯେତେବେଳେ କଳିକଳମୁଷ ସରିକି ଧର୍ମ ସଂସ୍ଥାପନା ହେବ, ମୁଁ ଯେତେବେଳେ କଳ୍କୀ ଅବତାର ନେବି ଏବଂ ସେ ସମୟର ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମମାନଙ୍କ ଛଡ଼ା, ତୁମ ଅଷ୍ଟଦୁର୍ଗାଙ୍କ ଛଡ଼ା, ତୁମ ମାତାମାନଙ୍କ ଛଡ଼ା ମୋ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଯୋଗ୍ୟତା ଆଉ କାହାର ନାହିଁ। ତେଣୁକରି ହେ ମାତାମାନେ, ମୋର ଆଦେଶ ଏହା ରହିବ କ'ଣ ନା, ମୋ ଗହଣ ଦଳ ଯେତେ କୋଠ ଦଳ ସାଇତି ଯତ୍ନେ ରଖିବ। ପ୍ରଭୁ ଅତି ପବିତ୍ର ଭାବରେ କହିଲେ, ମା ମାନେ, ମୋ ଗହଣ ଦଳ ଅର୍ଥ ମୋର ଭକ୍ତ ଯେଉଁ ରହିବେ, ଭକ୍ତ ଦଳରେ ରହିବେ ଗହଣ ଦଳ, ଆଉ କୋଠ ଦଳ ହେଉଛନ୍ତି ମୁଖ୍ୟ। ତେଣୁକରି ସେହି ସମ୍ବନ୍ଧରେ ମହାପୁରୁଷ ଚୁମ୍ବକ ମାଳିକାରେ ପ୍ରମାଣ କରୁଛନ୍ତି, ମୋ ଗହଣ ଦଳ ଆଉ ଯେତେ କୋଠ ଦଳ ସାଇତି ଯତ୍ନେ ରଖିବ। ତେଣୁକରି ମୋର ମୁଖ୍ୟ ଦୁଇଟି ଦଳ ଭକ୍ତ ଅଛନ୍ତି। ଯେଉଁ ଭକ୍ତ ରହିଛନ୍ତି ତା ଭିତରେ ଗୋଟାଏ ଦଳ ହେଉଛି ଗହଣ ଦଳ, ଆଉ ଗୋଟେ ଦଳ ହେଉଛି କୋଠ ଦଳ। ଗହଣ ଦଳ ସାରା ଭାରତରେ, ସାରା ବିଶ୍ୱରେ ଧର୍ମ ପ୍ରଚାର କରିବେ, ପ୍ରଭୁଙ୍କର ମହିମା ଗାନ କରିବେ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ, ଭକ୍ତମାନଙ୍କୁ ପଥ ପ୍ରଦର୍ଶନ କରିବେ ଏବଂ ଭକ୍ତମାନଙ୍କୁ ନେଇ ଗୋଷ୍ଠୀ କରି ସାରା ବିଶ୍ୱରେ ରାମରାଜ୍ୟକୁ ଆରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ କରିବେ। ଏବଂ କୋଠ ଦଳ ଯେଉଁ ଭକ୍ତମାନେ, ସେମାନେ ପ୍ରଭୁଙ୍କ ସଙ୍ଗରେ ରହିକି ଧର୍ମ ସଂସ୍ଥାପନା କାମ ପରିଚାଳନା କରିବେ। ତେଣୁକରି ମୁଖ୍ୟ ହେଉଛି କୋଠ ଦଳ ହେଉଛନ୍ତି 2000, 3000। ଆଉ ଗହଣ ଦଳ ସମ୍ବନ୍ଧରେ ମଧ୍ୟ ବହୁତ ସଂଖ୍ୟା ଗହଣ ଦଳର, ଯେଉଁଟାକି କେଉଁ ଗହଣ ଦଳ ନା ଭଲ ଭାବରେ ଭକ୍ତମାନେ ବୁଝିଯିବା ଦରକାର। କାହିଁକି ନା ପ୍ରଭୁ ଯେଉଁ କଳ୍କୀ ଆସିବେ, ପ୍ରଭୁ ଯେଉଁ ଧର୍ମ ସଂସ୍ଥାପନା କରିବେ, ତାଙ୍କ ସାଙ୍ଗରେ ଦୁଇଟି ଦଳ, ଶଙ୍ଖ ଦଳ ରହିବେ, ଚକ୍ର ଦଳ ରହିବେ, ପଦ୍ମ ଦଳ ରହିବେ, ଗହଣ ଦଳ ରହିବେ, କୋଠ ଦଳ ରହିବେ। କିନ୍ତୁ ମୁଖ୍ୟ ରହିବେ କୋଠ ଦଳ ଏବଂ ଗହଣ ଦଳ। କିନ୍ତୁ ଯେଉଁ କୋଠ ଦଳ ଏବଂ ଗହଣ ଦଳକୁ କଳ୍କୀ ନିଜେ ସୁଧର୍ମା ମହାମହାସଂଘ ଯାହାକୁ ପ୍ରତିଷ୍ଠା କରିଥିବ, ଯେଉଁ ଭକ୍ତମାନଙ୍କୁ ନେଇକି ସୃଷ୍ଟି କରିଥିବେ, ପ୍ରଭୁ ଯେଉଁମାନଙ୍କୁ ସୃଷ୍ଟି କରିଥିବେ, ସେଇ କୋଠ ଦଳ ଏବଂ ସେଇ ଗଣ ଦଳର ରକ୍ଷା ପାଇଁ ତୁମମାନେ ଯତ୍ନରେ ସାଇତି ରଖିବ। କାହିଁକି ନା ସେଇ ଭକ୍ତମାନଙ୍କୁ ନେଇକି ମୁଁ ଧର୍ମ ସଂସ୍ଥାପନା କରିବି। ତେଣୁକରି ମହାପୁରୁଷ ଲେଖିଛନ୍ତି ହେଉଛି ଯେ କୋଠଦଳ ଭକ୍ତଙ୍କ ସଂଖ୍ୟା ହେଉଛି ମାତ୍ର ହେଉଛି 3000। କୋଟିକେ ଗୋଟିଏ ଜାଣନ୍ତି ସେ ରସ ତିନି ସହସ୍ରେ ଗଣା ସେହି।
ମହିମା ପ୍ରକାଶ ନିଶ୍ଚୟ ରାମ ଦାସ ଆନେ ମୁଁ କହନ୍ତି ନାହିଁ। ତେଣୁକରି କୋଠଦଳ ସମ୍ବନ୍ଧରେ ଶିବକଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେଉଁ କଥା କି ଚୁମ୍ବକ ମାଳିକାରେ ଆମେମାନେ ଆଲୋଚନା କରୁଛନ୍ତି। ମହାପୁରୁଷ ମଧ୍ୟ କୋଠଦଳଙ୍କ ସଂଖ୍ୟା ସମ୍ବନ୍ଧରେ ଲେଖିଛନ୍ତି। ଆଜି ଭାରତରେ ବହୁତ ଲୋକ କହୁଛନ୍ତି ଆମେ ଭକ୍ତ, ପୃଥିବୀରେ ବହୁତ ଲୋକ କହୁଛନ୍ତି ଭକ୍ତ, ଓଡ଼ିଶାରେ ବହୁତ ଲୋକ କହୁଛନ୍ତି ଆମେ ଭକ୍ତ। ଆରେ ଭକ୍ତ ହେବାର ଯୋଗ୍ୟତା, ଭକ୍ତ ହେବାର ଯେଉଁ ନୀତି ନିୟମ ସୀମା, ସେ ସୀମା ମଧ୍ୟରେ ଯେଉଁମାନେ ରହିଥିବେ ସେ ଭକ୍ତଙ୍କର ସଂଖ୍ୟା ମାତ୍ର 3000। ଓଡ଼ିଶାରେ ଯଦି 4 କୋଟି ଲୋକ ହୁଅନ୍ତି, ମନୁଷ୍ୟ ସଂଖ୍ୟା ଏବଂ ଜନସଂଖ୍ୟା ହୁଅନ୍ତି 4 କୋଟି, ତେବେ ମାତ୍ର 3000 ସାରା ଭାରତବର୍ଷରେ କୋଠଦଳ ଭକ୍ତ ମାତ୍ର। ତେଣୁକରି ଇଏ ଧର୍ମ ସଂସ୍ଥାପନା କାମରେ ମାତ୍ର କୋଠଦଳ ସଂଖ୍ୟା ଆଉ 3000, ଆଉ ଗହଣ ଦଳଙ୍କ ସଂଖ୍ୟା ଅନେକ ହେବ, ଲକ୍ଷରୁ ଅଧିକା ହେବ। ତେଣୁକରି ଧର୍ମ ସଂସ୍ଥାପନା ଯେଉଁ ହେବ, ଏ କୋଠଦଳ ଏବଂ ଗହଣ ଦଳକୁ ନେଇକି କରିବ। ମହାପୁରୁଷ ଶିବକଳ୍ପରେ ଲେଖିଲେ, କୋଟିକେ ଗୋଟିଏ ଜାଣନ୍ତି ସେରସ 3 ସହସ୍ରେ ଗଣାସେ। ଅର୍ଥ କୋଟିକରେ ଗୋଟେ ହେଉଛି କୋଠଦଳ ଭକ୍ତ, ଆଉ ତାଙ୍କ ସଂଖ୍ୟା କେତେ ନା 3000। ଆଉ କ'ଣ ହେବ ନା ତାଙ୍କର ମହିମା, ଅର୍ଥ ସେମାନଙ୍କୁ ମାଳିକାର ମହିମା, କଳ୍କୀ ଭଗବାନଙ୍କର ମହିମା ଯେତେବେଳେ ଧର୍ମ ସଂସ୍ଥାପନା ହେବା ପୂର୍ବରୁ ସେମାନେ ସମସ୍ତେ ଏକତ୍ରୀକରଣ ହେଇଯିବେ। କାହିଁକି ନା ସେମାନଙ୍କୁ ମହିମା ପ୍ରକାଶ ହେବ, ସେମାନଙ୍କର ପୂର୍ବ ସଂସ୍କୃତି, ପୂର୍ବ ପ୍ରାରବ୍ଧ, ପୂର୍ବ ଯେଉଁ ବାସନା ସେମାନଙ୍କର ଉଜ୍ଜୀବିତ ହେବ। ତେଣୁକରି ଏଇଭଳି ଭକ୍ତମାନଙ୍କର ସଂଖ୍ୟା 3000 କୋଠଦଳ ଏବଂ ଯେଉଁ ଭକ୍ତ ଆମର ଗହଣ ଦଳ, ଏଭଳି ଗହଣ ଦଳ ଏବଂ କୋଠଦଳ ଭକ୍ତମାନଙ୍କୁ ନେଇକି ପ୍ରଭୁ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବେ। ଏବଂ ଦେବୀମାନଙ୍କୁ ପ୍ରଭୁ ଆଦେଶ ଦେଇଛନ୍ତି ଯେ ତୁମେମାନେ ମୋର ଭକ୍ତମାନଙ୍କୁ ସାଇତି ଯତ୍ନ ରଖିବେ। ତେଣୁକରି ଭକ୍ତମାନଙ୍କର ଭୟ କରିବାର କିଛି ନାହିଁ। ଯଦି ଆମେ ଭକ୍ତ, ଯଦି ଆମେ ପବିତ୍ରତା ଭିତରେ ଅଛନ୍ତି, କାୟ ମନ ବାକ୍ୟରେ ପ୍ରଭୁଙ୍କର ପୂର୍ଣ୍ଣ ସମର୍ପଣରେ ଅଛନ୍ତି, ଯେଭଳି ଧ୍ରୁବ, ପ୍ରହ୍ଲାଦ, ଦ୍ରୌପଦୀ, ନାରଦ, ପଞ୍ଚପାଣ୍ଡବ, ସାତ୍ୟକୀ, ବିଦୁର, ଯେଭଳି ସଂସାର ଭିତରେ ଶବରୀ ଏବଂ ହନୁମାନଜୀ ପ୍ରଭୁଙ୍କର ପୂର୍ଣ୍ଣ ସମର୍ପଣରେ ଥିଲେ, ସେଇଭଳି ସମର୍ପଣ ଦରକାର। ଏବଂ ଯଦି ସେଇଭଳି ସମର୍ପଣ ଭିତରେ ଭକ୍ତମାନେ ଅଛନ୍ତି, ତାହେଲେ ନିଶ୍ଚିତ ଏ ଦେବୀମାନେ ଭକ୍ତମାନଙ୍କୁ ତାଙ୍କର ପଣତ କାନି ପକାଇ ରକ୍ଷା କରିବେ, ପଣତ କାନି ଟେକି ସେମାନଙ୍କୁ ଉଦ୍ଧାର କରିବେ, କଳିକଳ୍ମଷରୁ ପଞ୍ଚଭୂତର ପ୍ରଳୟରୁ ଉଦ୍ଧାର କରିକି ସତ୍ୟ ଯୁଗର ବିହନ କରିବେ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପରପର୍ଯ୍ୟାୟରେ ଆମେ ସତ୍ସଙ୍ଗକୁ ଆସିବା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।